ଚିଙ୍ଗୁଡ଼ି ମାଛ ତା ବାବା ଆଣିଛନ୍ତି ଆଉ କେଳଉଛନ୍ତି ଏଠି ଚିଙ୍ଗୁଡ଼ି ମାଛ। ଦେଖି ଟିକେ ହାତଟା ଉଠେଇଲ। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଆଜି ଟିକେ ମନ ହେଇଛି ଦହି ପଖାଳ ଖାଇବା ପାଇଁ, ଆଉ ଦହି ପଖାଳ ଟିକେ ଖାଇବା। ତା ବାବା ମୁଁ କି ଟିକେ ମନ ହେଇଛି। ତ ଚାଲନ୍ତୁ, ଦହି ପଖାଳ ପାଇଁ କ'ଣ କ'ଣ ସବୁ ଟିକେ ରେଡ଼ି କରିଦେବା ଖାଇବା ପାଇଁ।
ଫ୍ରିଜରେ ମାଛ ରଖିଥିଲି ଆଉ ମାଛ ଏବେ ଟିକେ ଭାଜିଦେବି ମୁଁ। ତ ବାଇଗଣ ଟିକେ ଭାଜି ଦେଉଛି। ଆଉ ବାଇଗଣ ଗୋଟେ ବାଇଗଣ କାଟି ଦେଇଛି ଦି ଫାଳ କରିକି। ତ ବାଇଗଣ ତାଙ୍କର ଫାଳେ, ମୋର ଫାଳେ କରିକି ଭାଜି ଦେଉଛି। ଦେଖନ୍ତୁ, ଆମର ଏଠି କେତେ ଜୋରରେ ବର୍ଷା ହେଉଛି, କେତେ ମୋଟା ମୋଟା ଧାରାରେ ମାନେ ବର୍ଷା ପାଣି ପଡ଼ୁଛି ଆଉ ପୁରା ବହୁତ ଜୋର ବର୍ଷା ହେଉଛି। ଏଇ ସମୟରେ ମାମା ମୋତେ ଫୋନ୍ କଲା, ଭିଡ଼ିଓ କଲ୍ କଲା, ମୋତେ ପଚାରୁଛି ଯେ ମମି, ସେପଟରେ ବର୍ଷା ହେଉଛି କି? ଆମର ବି ଏଠି ବର୍ଷା ହେଉଛି। ମୁଁ ଆମର ବି ଏଠି ବର୍ଷା ହେଉଛି, ଦେଖ କେମିତିଆ ବର୍ଷା ହେଉଛି। ଆଉ ଖୁସିରେ ଦେଖି ଡେଉଁଛି କେମିତିକା।
ହଁ, କାଢ଼ିଦେ, ହାତ ଜାରିଯିବ, କାଢ଼ିଦେ ମାମଲୁ, ହାତ ଜାରିଯିବ, ସେଟା କାଢ଼ିଦେ। ହଉ। ବଡ଼ି ଗୁଡ଼ାକ, କିଣା ବଡ଼ି ଗୁଡ଼ାକ ଜମା ଟେଷ୍ଟ ଜମା ଭଲ ନଥିଲା, ତ ସେଇଥିପାଇଁ ଟିକେ ଅଦା ରୁଚିକି ପକେଇ ଦେଇଛି। ଦେଖନ୍ତୁ, ଅଦା ତା ଇଏ ରୁଜା ଗୁଡ଼ାକ, ଆଉ ହେଲା ଶୁଖିଲା ଲଙ୍କା, ରସୁଣ ଟିକେ ପକେଇ ଦେଇଛି। ଆଉ
ଏବେ ଆମେ ଟିକେ ବଡ଼ି ଚୁରି ଦେବା।
ଦେଖନ୍ତୁ, ପିଆଜ କିଛି ନେଇଯାଇଛି, ରସୁଣ 4-5 ଫଡ଼ା ନେଇଯାଇଛି ଆଉ କଞ୍ଚା ଲଙ୍କା ନେଇଯାଇଛି। ତାକୁ ଟିକେ ଏବେ ଲୁଣ ପକେଇ ଦେଇକି ଛେଞ୍ଚି ଦେବା।
ଏବେ ଆମର ଦହି ପଖାଳ ପାଇଁ ପ୍ରସ୍ତୁତି ଚାଲିଛି ଆଉ ପଖାଳରେ ଦହି ପକା ଚାଲିଛି। ତାପରେ ଛୁଙ୍କ ଦିଆହେବ ଭୃସଙ୍ଗା ପତ୍ର, ସୋରିଷ, ଜିରା, ଲଙ୍କା ଆଉ ଦେଇକି ତାକୁ ଟିକେ ଛୁଙ୍କ ଦିଆହେବ।
ହେଇଗଲା, ଚାଲନ୍ତୁ ଏବେ ଖାଇବା।
ଦହି ପଖାଳ ପୁରା ପୁରା ଟେଷ୍ଟି ଲାଗୁଛି। ଆଉ ତ ମୋତେ ତ ଦହି ପଖାଳ ବହୁତ ଭଲ ଲାଗେ। ଆପଣଙ୍କୁ କେମିତିଆ ଲାଗେ କମେଣ୍ଟରେ ଜଣାଇବେ।
ମୁଁ ଏବେ ମୁଢ଼ି ଆଣିବାକୁ ଯିବି। ତ ଏ ପୁରାର ମୁଢ଼ି ଆସିବ, କାହିଁକିନା ଆମେ ପୁରା ଖାଣ୍ଟି ବାଲେଶ୍ୱରିଆ, ଆମର ମୁଢ଼ିଟା ନିହାତି ଦରକାର। ତ ଏଇ ପୁରାରେ ଆସିବ ମୁଢ଼ି। ତ ଯେଉଁଠି ମୁଢ଼ି ଭଜା ହୁଏ ମେସିନ୍, ତ ସେଇଠି ଆମେ ଯିବୁ ଆଣିବାକୁ।
ତ ଏବେ ଆମେ ମୁଢ଼ି ଆଣିବାକୁ ଯାଉଛୁ। ଆଉ ଏଇ ଛକ ପାରିଲା ପରେ ବାବା ଶିରିଡ଼ି ସାଇଙ୍କ ମନ୍ଦିର ଅଛି। ଆଉ ସାଇବାବାଙ୍କ ମନ୍ଦିର ପାରିଲା ପରେ ଆହୁରି ଢେର ବାଟ, ସେଠୁ 3 କିଲୋମିଟର କି 3.5 କିଲୋମିଟର ହେଇଯିବ ବୋଧେ ଆମ ଘର ପାଖରୁ। ଆଉ ତ ସେଇଠୁ ଯାଇକି ଆମେ ମୁଢ଼ି ଆଣୁ ପ୍ରତ୍ୟେକ ଥର, ପ୍ରାୟ ମାସକୁ ଥରେ ଯାଇକି ନେଇକି ଆସୁ। ତ ଚାଲନ୍ତୁ, ଏବେ ଯିବା ସେଇ ଜାଗାକୁ ମୁଢ଼ି ଆଣିବା ପାଇଁ। ଦେଖନ୍ତୁ, ସାଇବାବାଙ୍କ ମନ୍ଦିର ଆସିଗଲା। ଆଉ କେତେ ସୁନ୍ଦର ଦେଖାହେଉଛି ମନ୍ଦିର ପୁରା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମୁଢ଼ି ମିଲ୍ ପାଖରେ। ତ ଏଇଠି ଦେଖନ୍ତୁ କେତେ ସାରା କାଠ ଆଉ ଏଇଠି ମୁଢ଼ି ମେସିନ୍ ଅଛି। ଆଉ ଏଠି ବେପାରୀ ଲୋକମାନେ ବି ଆସିକି ମୁଢ଼ି ନେଇକି ଯାଆନ୍ତି। ଆଉ ତ ଏଇଠି ଖାଲି ମୁଢ଼ି ନୁହେଁ, ମୁଢ଼ି ସହିତ ଖଇ ଆଉ ମୁଢ଼ି ଭଳିଆ ଦେଖାହେଉଥିବ କିନ୍ତୁ ମିଠା ମିଠା ଲାଗୁଥିବ, ସେଇଟା ଗୋଟେ କ'ଣ ଗୋଟେ ମନେ ପଡ଼ୁନି, କିନ୍ତୁ ପୁରା ମୁଢ଼ି ଭଳିଆ ଲାଗୁଥିବ, ଦେଖାହେଉଥିବ କିନ୍ତୁ ମିଠା ମିଠା ଲାଗୁଥିବ। ତ ଏଇ ଯେ ପିଲାଟା ମୁଢ଼ି ଭର୍ତ୍ତି କରୁଛନ୍ତି, ସିଏ ତାଙ୍କର ଫ୍ୟାମିଲି ପୁରା ତେଲୁଗୁ ଫ୍ୟାମିଲି ଆଉ ତାଙ୍କର ତେଲୁଗୁରେ କଥାବାର୍ତ୍ତା କରନ୍ତି। ତ ଏଇଠି ଯେ ମୁଢ଼ି ପୁରଉଛନ୍ତି ଦିଥର ଯେଉଁ ଡବାରେ, ସେ ଡବାରେ ଦିଥର ହେଲେ ମୋର ପୁରା ମାସେ ଚାଲିଯାଏ।
ମୁଢ଼ି ଖାଇବା ପାଇଁ ଏଠି ପ୍ରସ୍ତୁତି ଚାଲିଛି।
ଆଉ ମୁଁ ଏଠି ଛଣାଛୁଣି କରିଦେଇକି ନେଇ ଆସିଛି, ଛଣା କରିକି। ଆଉ ଏଇଠି ଲଙ୍କା ଛାଣିଛି ଆଉ ପିଆଜି ଛାଣି ଦେଇଛି। ତ ଲଙ୍କା ଆଉ ପିଆଜି ମୁଁ ଛାଣିକି ନେଇ ଆସିଛି। ତା ବାବା ଏଠି ମୁଁ କାଟି କୁଟାକି ରେଡ଼ି କରିଛି, ସିଏ ତାର ଗୋଳା ଗୋଳି କରିବେ। ଏଇଠି ମୁଢ଼ି କାଢୁଛନ୍ତି। ମୁଢ଼ି ଆଣିଥିଲୁ ଯେ ଡବାରେ ଭର୍ତ୍ତି କରିଦେଇଛୁ, ଆଉ ଯାହା ବଳକା ଥିଲା ଏଥିରେ ରଖିଦେଇଥିଲି ଗୋଟେ ପଲିଥିନରେ। ତ ମୁଢ଼ି ଢଳା ଚାଲିଛି ଏବେ। ବେଶୀ କିଛି ସାମଗ୍ରୀ ନାହିଁ, ହେଲେ ବି ଟିକେ ଅଳ୍ପ ସ୍ୱଳ୍ପ ଯେହେତୁ ମନ ହେଇଛି ଟିକେ। ଇଏ ତ ଜମା ମୁଢ଼ି ଖାଆନ୍ତିନି, ଆଉ ଜମା ତାଙ୍କର ଟିକେ ସୁଗାର ରହୁଛି ବୋଲି ସିଏ ଜମା ମୁଢ଼ି ଖାଆନ୍ତିନି କେବେ। ଆଜି ଟିକେ ମନ କରିଛନ୍ତି, କହିଲେ ଆଜି ଟିକେ ଖାଇଦେବା ମୁଢ଼ି, ଟିକେ ଛଣାଛୁଣି କରିଦେ ଆଉ ମୁଢ଼ି ଖାଇଦେବା। ତ ମୁଁ ଛାଣିକି ନେଇ ଆସିଲି, ଆଉ ଗୋଟେ ଖାଇଦେବା ଏବେ ଗୋଳେଇ ଗୋଳେଇକି ଟିକେ। ଆଉ ସୋରିଷ ତେଲ ପକା ହେଲା ଟିକେ ବାସ୍ନା ପାଇଁ। ଖଣ୍ଡେ ଖଣ୍ଡେ ବାହାରିବ। ତ ଟିକେ ଲଙ୍କା ଚପ୍ ଗୁଡ଼ାକ ଟିକେ ଛୋଟ ଛୋଟ ଖଣ୍ଡିଆରେ ଛୋଟ ଛୋଟ କରିଦେଉଛନ୍ତି, ଆଉ ମଝିରେ ମଝିରେ ଖାଇଲା ବେଳକୁ ପାଟିରେ ଲାଗିବ, ସେଗୁଡ଼ାକ ବି ଟେଷ୍ଟ ଲାଗିବ ବଢ଼ିଆ ବଢ଼ିଆ ରକମ। ଆଉ ତ ଏବେ ଖିଆ ଷ୍ଟାର୍ଟ କରିବା। ପେପର ଖାଇବାର ମଜା ଗୋଟେ ଅଲଗା ନା? ହଁ ନା ହଇ, ଆମେ ଚାନ୍ଦିପୁର ଯେ ଯାଇଥିଲେ ଠୁଙ୍ଗାରେ ଦଉଥିଲେ ନା ଗୋଳେଇକି, ବଢିଆ ପୁରା ଟେଷ୍ଟ। କରି।